ଯୁଦ୍ଧ ଯୋଗୁଁ ଏଲପିଜି ବିତରଣ ସାରା ଦେଶରେ ସାଂଘାତିକ ଭାବେ ପ୍ରଭାବିତ ହୋଇଛି। ଏହି ଅଭାବକୁ ମେଣ୍ଟାଇବାକୁ କେନ୍ଦ୍ର ସରକାର ବିକଳ୍ପ ଯୋଜନା ପ୍ରସ୍ତୁତ କରୁଛନ୍ତି। ଏହି ନିର୍ଦ୍ଦେଶ ଆଧାରରେ ଆଗକୁ ରାଜ୍ୟର ସହରାଞ୍ଚଳରେ ଏଲପିଜି ସିଲିଣ୍ଡର ବିତରଣକୁ ବନ୍ଦ କରିବେ ସରକାର। ଏହା ବଦଳରେ ଉପଭୋକ୍ତାକୁ ପିଏନଜି କନେକ୍ସନ ଯୋଗାଇ ଦିଆଯିବ। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ପରିସ୍ଥିତି ଦେଶର ସଙ୍କଟ ସ୍ଥିତି ଆଣିଛି। ଚାରିଆଡ଼େ ଇନ୍ଧନ ଓ ଶକ୍ତିର ଅଭାବକୁ ନେଇ ଚିନ୍ତା ବଢ଼ୁଛି। ଓଡ଼ିଶାରେ ଗ୍ୟାସ୍ ଅଭାବ ଯୋଗୁଁ ସାଧାରଣ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। ଗ୍ୟାସ୍ ଡିପୋ ସାମ୍ନାରେ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେଉଛନ୍ତି ଲୋକେ। ଆଉ ଏତିକି ବେଳେ ରାଜ୍ୟ ଯୋଗାଣ ବିଭାଗ ବଡ଼ ନିଷ୍ପତ୍ତି ନେଇଛି। ଏଲପିଜିର ଅଭାବ ମେଣ୍ଟାଇବାକୁ ବିକଳ୍ପ ବ୍ୟବସ୍ଥା କରାଯିବ। ଏବେ ବି ରାଜ୍ୟର ବଡ଼ ସହରଗୁଡ଼ିକରେ ପିଏନଜି ସଂଯୋଗ ସାତ ସପନ ପାଲଟିଛି। ସ୍ମାର୍ଟ ସିଟି ଭୁବନେଶ୍ୱରରେ ବର୍ଷ ବର୍ଷ ହେଲା ପିଏନଜି ସଂଯୋଗ ପାଇଁ କାମ ଚାଲିଥିଲେ ବି ସମସ୍ତଙ୍କୁ ଦିଆଯାଇପାରିନି। ଏପର୍ଯ୍ୟନ୍ତ ମାତ୍ର 40% ରାଜଧାନୀବାସୀଙ୍କୁ ପିଏନଜି ସଂଯୋଗ ଦିଆଯାଇଛି। ପାଖାପାଖି 60% ଲୋକ ଏଲପିଜି ବ୍ୟବହାର କରୁଛନ୍ତି। ତେବେ ବଡ଼ ପ୍ରଶ୍ନ ହେଉଛି, 3 ମାସ ଭିତରେ ସବୁ ସହରାଞ୍ଚଳଗୁଡ଼ିକରେ ପିଏନଜି ସଂଯୋଗ କେମିତି ସମ୍ଭବ ହେବ? ପିଏନଜି ସଂଯୋଗ ପାଇଁ ସହରଗୁଡ଼ିକରେ ଯଥେଷ୍ଟ ଭିତ୍ତିଭୂମି ଅଛି ତ? ରାସନ କାର୍ଡ ଭଳି ଏଲପିଜି ନେଉଥିବା ହିତାଧିକାରୀଙ୍କର ହେବ ଇ କେୱାଇସି। କେହି କାହା ନାଁରେ ଗ୍ୟାସ୍ ନେଇପାରିବେନି। ମୃତ ବ୍ୟକ୍ତିଙ୍କ ନାଁରେ ଥିବା ଗ୍ୟାସ୍ ସଂଯୋଗୀକରଣକୁ ବାଦ୍ ଦିଆଯିବ। ସବୁ ଭିତରେ ଗୋଟିଏ କଥାକୁ ନେଇ ଚିନ୍ତାରେ ଖାଉଟି। ସିଏନଜି ପାଇଁ ଆବଶ୍ୟକ ଭିତ୍ତିଭୂମି ପ୍ରସ୍ତୁତ ହୋଇପାରି ନଥିବା ବେଳେ ସରକାର ଏଲପିଜି ଗ୍ୟାସ ବିତରଣକୁ ସଂକୁଚିତ କରିବା କେତେ ଠିକ୍? ଧାର୍ଯ୍ୟ ସମୟ ଭିତରେ ସିଏନଜି ସଂଯୋଗ ପାଇଁ ଆବଶ୍ୟକ ଭିତ୍ତିଭୂମି କାର୍ଯ୍ୟ ଶେଷ କରିପାରିବେ ତ? ନଚେତ୍ କାଠ ଓ ମାଟି ଚୁଲିକୁ ଲୋକେ ବ୍ୟବହାର ଆରମ୍ଭ କଲେ ପୁଣି ଜାଳେଣୀ ଓ କାଠର ଆବଶ୍ୟକତା ଏକ ପ୍ରମୁଖ ସମସ୍ୟା ହୋଇ ଦେଖାଦେବ। Bureau report, Odia news.live.